ଆଜି ମୁଁ ଜାଣିନଥିଲି ମୋ ବାପାଙ୍କ ଦେହ ହଠାତ୍ ଖରାପ ହେଇଯିବ ବୋଲି। ମୁଁ ଯାଇଥିଲି ବଡ଼ବାପାଙ୍କୁ ନେଇ ଛକକୁ, ଆଉ ଛକରୁ ଆସି ଦେଖିଲା ବେଳକୁ ବାପାଙ୍କ ଦେହରେ ଜ୍ୱରରେ ଖଇ ଫୁଟୁଛି। ଯୋଉ ବାପା ଆମକୁ ଭଲ ମଣିଷ କରିବା ପାଇଁ କେତେ ଯେ ଦୁଃଖ କଷ୍ଟ ସହି ଆସିଛନ୍ତି, ଆଉ ଆଜି ସେଇ ବାପାଙ୍କର ଦେହ ଖରାପ ଦେଖି ମୁଁ ଆଉ ରହିପାରିଲିନି। କାହିଁକି ନା ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବାପା ମତେ କେତେ ଯେ ମେଡିକାଲ ହସ୍ପିଟାଲ ନେଇଯାଇଛନ୍ତି କାନ୍ଧରେ ବସେଇକି। ଆଉ ଏକଥା ଭାବିଲେ ମୋ ମନଟା ବହୁତ ଦୁଃଖ ହୁଏ। ସେଇଥିପାଇଁ ମୁଁ ମୋ ରାନୀକୁ ବାହାର କରିକି ବାହାରି ଗଲି ମେଡିସିନ ଆଣିତେ। ଆଉ ଗଲା ବେଳେ ମତେ ମୋ ବୋଉ ଆଣିକି ମତେ ଟୋପି ଦେଇଦେଲେ, କାହିଁକି ନା ପବନ ବହୁତ ଜୋରସେ ହଉଥିଲା। ଟୋପି ଲଗେଇ ଦେଇ ମୁଁ ତୁରନ୍ତ ବାହାରି ଗଲି ମେଡିସିନ ଆଣିବା ପାଇଁ। ଆଉ ଗଲା ପରେ ଯାହା ହଉ, ଭଗବାନଙ୍କ ଦୟାରୁ ଦୋକାନଟା ଖୋଲା ଥିଲା, ଆଉ ମୁଁ ଜଲ୍ଦି ମେଡିସିନ ଧରି ଘରକୁ ଫେରି ଆସିଲି। ଡକ୍ଟର କହିଥିବା ଅନୁସାରେ ଗୋଟେ ଗୋଟେ କରି ମେଡିସିନ ମୁଁ ମୋ ବାପାଙ୍କୁ ଖୁଆଇଦେଲି। ବାପାଙ୍କୁ ମେଡିସିନ ଖୁଆଇ ଦେଇକି ଆସିକି ଦେଖିଲା ବେଳକୁ ବୋଉ ତାର ଶ୍ରାବଣୀର ସବୁ ଛୁଆଙ୍କୁ ଖାଇବାକୁ ଦଉଛି।
ଗାଇସ୍, ଆପଣ ମାନେ ଦେଖିପାରୁଥିବେ ମୋ ବୋଉ କେମିତି ଆମ ଭୂମି ଆଉ ପାଦି ଆଉ ଶ୍ରାବଣୀ ସମସ୍ତଙ୍କୁ ଖାଇବାକୁ ଦଉଛି। ଆମକୁ ଦଉନି ମୋ ବୋଉ, ଆମକୁ ଖୋଇ ଦଉନି, ଖାଲି ସେଇ ଶ୍ରାବଣୀକୁ ଆଉ ଯୋଉ ପାଦି ଭୂମିକୁ ଖୋଇ ଦଉଛି। ଖରବାରି ଗୁରୁବାରି କେତେ ଛେଳି ବୋଉ ଆମର, କେତେ ଇଏ କଣ ଲୋ ଛେଳି ଗୁଡା ସବୁ ଆଲୋ ସମସ୍ତେ।
କୋଉଠି ବା ଶ୍ରାବଣୀ ଭୂମି।